ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅନ୍ତର୍ଗତ ଥାନା ସାହିରେ ଗତକାଲି ରାତି ଅଧରେ ଘଟିଥିବା ଗୁଳିକାଣ୍ଡ ଘଟଣାର ସତ୍ୟତା ସାମ୍ନାକୁ ଆଣିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଥାନାଠାରୁ ମାତ୍ର 50 ମିଟର ମଧ୍ୟରେ ଘଟିଥିବା ଏହି ଘଟଣାକୁ ଗୁରୁତର ସହ ନେଇଛି ପୋଲିସ। ଭୁବନେଶ୍ୱର ଡିସିପି ତୁରନ୍ତ ଆକ୍ସନ ଟିମ୍ ଗଠନ କରି ପୂରା ସତ ସାମ୍ନାକୁ ଆଣି ପ୍ରେସମିଟ୍ ମାଧ୍ୟମରେ ଜଣାଇଥିଲେ। ଘଟଣାଟି ଏହିପରି ଘଟିଛି। ଗତ ବିଳମ୍ବିତ ରାତିରେ ଗୁଳି ବାଜି ଗୁରୁତର ଆହତ ହୋଇଥିଲେ ଦୀପ୍ତିରଞ୍ଜନ ମହାପାତ୍ର। ପିତା ଲକ୍ଷ୍ମୀଧର ମହାପାତ୍ର, ଘର ବାଲିପାଟଣା ବ୍ଲକ ଅନ୍ତର୍ଗତ ଗୁଆପୁର ଗ୍ରାମରେ। ଦୀପ୍ତିରଞ୍ଜନ ବାଲିପାଟଣା ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। କୌଣସି କାରଣରୁ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ତିକ୍ତତା ହେବାରୁ ଝିଅ ଘର ଲୋକେ ଯୁବତୀଙ୍କ ବାହାଘର ଅନ୍ୟତ୍ର କରିଥିଲେ। ହେଲେ ଦୀପ୍ତିରଞ୍ଜନ ରାଗିଯାଇ ଯୁବତୀଙ୍କ ସହ ଅନ୍ତରଙ୍ଗ ଫଟୋ ଓ ଭିଡିଓ ଭାଇରାଲ କରିଥିଲେ। ଯୁବତୀ ଜଣକ ନ୍ୟାୟ ପାଇଁ ଥାନାରେ ଧର୍ଷଣ ଅଭିଯୋଗ ଆଣିଥିଲେ। ଏହି ମାମଲାରେ ଦୀପ୍ତିରଞ୍ଜନ ଗିରଫ ହୋଇ 6 ମାସ ଜେଲରେ ରହି ଏବେ ଫେରିଛନ୍ତି। ଗତକାଲି ଯୁବତୀ ଓ ତାଙ୍କ ସ୍ୱାମୀ ନିଜ ବାପଘରକୁ ବୁଲିବାକୁ ଆସିଥିଲେ। ଏହାର ସୁଯୋଗ ନେଇ ପ୍ରତିଶୋଧ ପରାୟଣ ହୋଇ ବାଲିପାଟଣାସ୍ଥିତ ନିଜ ଭଉଣୀ ଘରକୁ ଆସିଥିଲେ ଦୀପ୍ତିରଞ୍ଜନ। ଆଉ ଦୁଇ ଭୁବନେଶ୍ୱର ସାଙ୍ଗଙ୍କ ସହ ମିଶି ଏକ 9 mm ପିସ୍ତଲ ଦ୍ୱାରା ନିଜ ହାତର ବାହୁକୁ ଗୁଳି କରିଥିଲେ ବୋଲି ପୋଲିସ ଅନୁସନ୍ଧାନ କରି ଜାଣିପାରିଛି। କିନ୍ତୁ ଦୀପ୍ତିରଞ୍ଜନ ଯୁବତୀଙ୍କ ସ୍ୱାମୀଙ୍କ ନାଁରେ ମାମଲା ରୁଜୁ କରିଥିଲେ। ମାତ୍ର 12 ଘଣ୍ଟା ନ ପୂରୁଣୁ ବାଲିପାଟଣା ପୋଲିସ ଓ ସ୍ପେଶାଲ ଟିମ୍ ଗୁଳିକାଣ୍ଡ ଘଟଣାର ସତ୍ୟତା ପର୍ଦ୍ଦାଫାଶ କରିଛି। ଏହା ଜଣାପଡ଼ିବା ପରେ ଦୀପ୍ତିରଞ୍ଜନ ମାଙ୍କ ହାଇଡ୍ରାମା ଥାନା ଭିତରେ ଦେଖିବାକୁ ମିଳିଥିଲା। ଚିକିତ୍ସା ପରେ ଦୀପ୍ତିରଞ୍ଜନ ଓ ଦୁଇ ସହଯୋଗୀଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଜେଲ ନେବେ, ଦେଖିଆ ଦେଖିଆ, ଏଇଠି ଡିସାଇଡ୍ କରିବେ ନା ଜେଲ କେମିତି ନେବେ? ମୁଁ କିରୋସିନି ଢାଳି ହେଇକି ନିଆଁ ଲଗେଇନେବି। ଦେଖିଆ, ମୁଁ କିରୋସିନି ଢାଳି ହେଇକି ଏଇଠି ନିଆଁ ଲଗେଇବି। ମୋ ପୁଅକୁ ଯଦି ଜେଲ ପଠେଇବେ, ଏଇଠି ଡିସାଇଡ୍ ନ କରି ମୁଁ ତ ଏଇଠି ଦେଖ କେମିତି ନେବେ।
ଚଢି ଯାଉଥିଲେ।
ଦେଖିଆ, ମୁଁ ଯଦି କିରୋସିନି ଢାଳି ନିଆଁ ଲଗେଇବି, କେମିତି ନେବେ? ଘର ମୋ ପିଲାଟାକୁ ଦେଖେଇଛି କୁହନ୍ତି କଣ ମୋ ସହିତ କରିବ ନା? ତାକୁ 5 ବର୍ଷ କାଳ ରଖିଲେ, ତାକୁ ଜେଲ ପଠେଇଲେ। ଜେଲ ପଠେଇ ସାରିଲା ପରେ ତାକୁ ସବୁବେଳେ ପ୍ରମୋଟ କରିକି କହୁଛନ୍ତି ମା ବାପା ସାନ ଝିଅ। ମୁଁ ଆଜି ଏଇଠି ବସିଲି, କେମିତି ନେବେ? ମୁଁ ଯଦି କିରୋସିନି ନ ଲଗେଇକି ନିଆଁ ଢାଳି ମୁଁ ନିଆଁ ଢାଳିବା ବି ଲଗେଇବି।
କଣ ହେଇଛି? କଣ ହେଇଛି? କଣ ହେଇଛି?
କଣ ପାଇଁ ଜେଲ ନେବେ ମୋ ପୁଅକୁ?
କାହାକୁ?
କୁନାକୁ କଣ ପାଇଁ ଜେଲ?
ମୋ କଥା ଟିକେ ରୁହ।
କଣ ପାଇଁ ଜେଲ ନେବେ କହିବ ଟିକେ?
ରୁହ ରୁହ, ଏତେ କାହିଁ ଛାନିଆ ହଉଛ? କଣ ଅସୁବିଧା?
କଣ ପାଇଁ ଜେଲ ନେବେ?
ବୁଝିବା କିଏ ତମକୁ କିଏ କହିଲେ ଜେଲ ନେବେ? ମୋ କଥା ଶୁଣ, ମୋ କଥା ଶୁଣ। କିଏ ତମକୁ କହିଲା ନେବେ ବୋଲି? ମୋ କଥା ଶୁଣ, ମୋ କଥାଟା ଶୁଣ, ମୋ କଥାଟା ଶୁଣ ମାଉସୀ। ମୁଁ ଥୋଇବି, ମୁଁ ଥୋଇବି, ରୁହ, ମୁଁ ଥୋଇବି।
ମତେ ଦେଇଦିଅ।
ଆରେ ମୋ କଥା ମାଉସୀ, ମୋ କଥା ଶୁଣିବନି?
ପ୍ଲିଜ।
ମୋ କଥା ଶୁଣିବନି? ମୋ କଥା ଶୁଣିବନି?
ନା ବାପା।
ମୋ କଥା ଶୁଣିବନି ମାଉସୀ? ମୋ କଥା ଶୁଣିବନି?
ମତେ ଦେଇଦିଅ।
ମୁଁ ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ ମାଉସୀ। ପାଣି ଆଣ, ପାଣି ଆଣ, ପାଣି ଆଣ, ତାଙ୍କୁ ଦିଅ ପାଣି। ଶୁଣ, ରୁହ ରୁହ, ପାଣି ଆଣ, ପାଣି ଆଣ। ପିଅ, ପାଣି ପିଅ। ମୋ କଥା ଶୁଣ, ପାଣି ପିଅ, ମୋ କଥା ଶୁଣ। ଏମିତି କାହିଁ ଛାନିଆ ହଉଛ? କିଏ ତମକୁ କହିଲା? ତମକୁ କିଏ କହିଲା? ଆଁ? ଆଉ ଟିକେ ପାଣି ପିଅ, ପାଣି ପିଅ, ଆଉ ଟିକେ, ଆଉ ଟିକେ ପାଣି ପିଅ, ପିଅ, ପାଣି ପିଅ। କିଛି ହେଇନି, କାହିଁ କାନ୍ଦୁଛ? ସାର୍ ଆସନ୍ତୁ, ସାର୍ଙ୍କ ସାଙ୍ଗେ ଦେଖା କଲନି? ଆଇଆଇସି ସାଙ୍ଗେ ଦେଖା କଲନି? ଆଇଆଇସି ତମକୁ କହିଛନ୍ତି? କହିନାହାନ୍ତି ତ କେହି। ତମେ କାହିଁ ଏତେ ବ୍ୟସ୍ତ ହଉଛ? ରୁହ, ବସ ବସ, ପାଣି ପିଅ, ପିଅ, ପାଣି ପିଅ, ପାଣି ପିଅ। କିଛି ନାହିଁ, କିନ୍ତୁ କିଛି ନାହିଁ, ବସ। ଏ ମୋ ଫୋନଟା ଆଣିଲ ସାଙ୍ଗ।
ନାଇଁ, ସେ ଝିଅ ପିଲା ଫସେଇକି 5 ବର୍ଷ କାଳ ରଖିଲେ। 5 ବର୍ଷ କାଳ ତାଙ୍କ ଘରେ ରହିଲା। ତାଙ୍କ ମା ଶୋଇବାକୁ ବି ପ୍ରଶ୍ରୟ ଦେଲେ। ପୁଅ ଝିଅ ଗୋଟିଏ ଖଟରେ ଶୋଇଲେ, ସବୁ କଲେ, ବାହାଘର କଥା ଦେଲେ। ଏଇନା ତ ନେଇକି ରେପ୍ କେସ୍ରେ ଜେଲ ପୁରେଇଲେ। ଆଉ ରେପ୍ କେସ୍ରେ ନେଇକି ଝିଅ।
କାଲି କ'ଣ ହେଲା?
କାଲି କଥା ମୁଁ କହିପାରିବିନି ଆଜ୍ଞା। ମୁଁ ସକାଳୁ ଆସିଲି ଏଠିକି, ମୁଁ କହିପାରିବିନି ସେ କଥା।
ଆପଣ କୁନାନା ମା ତ?
ହଁ, ମୁଁ ଆସିଲି ପୁରା ଏଇ ଶୁଣିକିରି ଆସିଲି। ମୁଁ କାଲି ଘଟଣା ଟିକେ କହିପାରିବିନି ଭଲ।
କ'ଣ ହେଇଛି ମୁଁ କହିପାରିବିନି। ପୁଅକୁ କିଏ ଗୁଳି ମାରିଛି କି ସିଏ ତାଙ୍କର ଯୋଉ ନିଶମଡ଼ା ଅମୁକ ସମୁକ ନ ସହିପାରି ନିଜକୁ ନିଜେ ଗୁଳି କରିଛି, ମୁଁ ସେଇଟା ସଠିକ୍ କହିପାରିବିନି। ନିଜକୁ ନିଜେ ଯଦି ତାର ମାନସିକ ଚିନ୍ତା ଆଉ ଠିକ୍ ନାହିଁ, ତାକୁ ଯେତେବେଳେ ଜେଲରେ ପୁରେଇକି ପେପର ଡିକ୍ଲେୟାର କରିଦେଲେ, ସେ ନିଜେ ନ ସହିପାରିଥିବ। ଯଦି ଆଜି ମରିବ, ତାଙ୍କରି ପରିବାର, ତାଙ୍କ ସାନ ଝିଅ ପାଇଁ ମରିବ। କାହିଁକିନା ସାନ ଝିଅଟା ବାହାଘର ଭାଙ୍ଗିଲା ନା, ତା ସାନ ଝିଅ ପାଇଁ ମରିବ, ଆଉ କାହାରି ପାଇଁ ନାହିଁ। ସାନ ଝିଅ ତାର ଗୋଟେ ପିଇସି ନାନୀ ସାକୁ ବୋଲି ତାରି ପାଇଁ ମରିବ। ଆଜି ଯଦି ପୁଅ ମରିବ, ତା ସାନ ଝିଅ ଆଉ ତା ପୁଅ ପାଇଁ ମରିବ। ତା ଗୋଟେ ସାକୁ ବୋଲି ତାର ଗୋଟେ ପିଇସି ନାନୀ ଅଛି, ତା ପାଇଁ। କାହିଁକିନା ସେ ବାହାଘରକୁ ସେଇ ଭାଙ୍ଗିଛନ୍ତି, ସାନ ଝିଅର ତା ପିଇସିର।
ଆପଣ କ'ଣ ଚାହୁଁଛନ୍ତି?
ମୁଁ କ'ଣ ଚାହିଁବି? ମୁଁ ତ କ'ଣ ଆଉ ଚାହିଁବି? ଥାନାରେ ଯାହା ସାର୍ ଡିସାଇଡ଼୍ କରିବେ ସେଇଆ ହେବ। ଆଉ ଡିସାଇଡ଼୍ କରିବେ। ଆଉ ଯଦି ସାର୍ କହିବେ ମୁଁ ପୁଅକୁ ଆଉ ଥରେ ଜେଲ୍ ପଠେଇବି, ତାହେଲେ ମୁଁ ସେଠି କିରୋସିନ ଲଗେଇକି ଢାଳି ହେଇକି ମୁଁ ପୋଡ଼ିଯିବି। ଆମେ ବାପା ମା ଦୁଇ ଜଣ ଯାକ ପୋଡ଼ିଯିବୁ। ଆମେ 60 ବର୍ଷ ଆମକୁ ହେଲାଣି। ଆମେ ଏ କେସ୍ର କିଛି, ମୋ ପୁଅର କିଛି ଦୋଷ ନାହିଁ। ତାପରେ କ'ଣ ଖାଲି ଝିଅ ଦୋଷ କରୁଛି? ଗୋଟେ ଝିଅକୁ ଯଦି ସତରେ କୁହନ୍ତୁ, ରୋଡ଼ ଉପରୁ ଗୋଟେ ପୁଅ ଟାଣିକି ଆଣିବ ଘରକୁ, ଝିଅ ଡାକି ପାରିବନି? ଟାଣିକି ଆଣିକି ସାଙ୍ଗେ ସାଙ୍ଗେ ରେପ୍ କରିଦେବ? କବାଟଟା ଦିଆ ହେଇଥିବ, କବାଟ ଖୋଲିବା ଭିତରେ ଝିଅ ତ ଡାକି ପାରିଥାନ୍ତା ନା? ଝିଅ ଡାକି ପାରିଲାନି, ଝିଅକୁ ରେପ୍ କରିଦେଲେ। ତେଣୁକରି ଆପଣ ଏଇଥିରୁ ତ ଯାହା ବିଚାର କରିଦେବେ, ଯାହା କରିବେ କରିବେ, ଆଉ କ'ଣ କହିବି? ଆଉ କ'ଣ କହିବି ମୁଁ, କହୁନାହାନ୍ତି? ଆମକୁ ଆସିକି 60 ବର୍ଷ ହେଲା, ଆମେ ତ ବର୍ଷେ ହେଲେ ଆମକୁ ସିଏ ଏମିତି କରୁଛନ୍ତି। ଝିଅ ବାଲା ହେଇକି ସିଏ ଆମକୁ କାନ୍ଦୁଛନ୍ତି, ଆମେ ପୁଅ ବାଲା ହେଲା ଧର୍ମକୁ ଜଗିକି ଠାକୁରଙ୍କୁ ଡାକିକି ରହିଛୁ। ଆଉ କାହିଁକି କହିଲ, ଆମର ଇଜ୍ଜତ ମହତାକୁ ଆମକୁ ଭୟ। ଆମେ ପାଞ୍ଚ ଜଣଙ୍କ ସାଙ୍ଗେ ମିଶିଛୁ, ଆମର ମାନ ସମ୍ମାନ ଅଛି। ଆମେ ସମ୍ମାନକୁ ଡରି ଡରି ଆମର ଗଲା। ଆଉ ଆମେ କ'ଣ କରିବୁ? ଆଉ ଆମର ମାନ ସମ୍ମାନ ଅଛି। ଆମେ ଆଜି ଆଉ କ'ଣ କରିବୁ? ପୁଅକୁ ଯେତେବେଳେ ଇଏ ପଡ଼ିଛି, ଆମେ ବାହାରକୁ ବାହାରିବାକୁ ଇଏ ଆଉ କ'ଣ।